ଭୁବନେଶ୍ୱରସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କମିଶନରେଟ୍ ପୋଲିସ ଡକ୍ଟର ସୁଧାଂଶୁ ଶେଖର ଷଡ଼ଙ୍ଗୀ ଯୋଗଦେଇ ଅଭ୍ୟାସ ବଳରେ ଆମେ ଟ୍ରାଫିକ ନିୟମ ମାନିଲେ ଟ୍ରାଫିକ ପୋଲିସର ଆବଶ୍ୟକତା ପଡ଼ିବ ନାହିଁ ବୋଲି କହିଥିଲେ।
ଯଦି ଆମ ରାସ୍ତାଘାଟକୁ ସଫା କରିବାକୁ ଚାହୁଁଛେ, ଶୃଙ୍ଖଳିତ କରିବାକୁ ଚାହୁଁଛେ ଟ୍ରାଫିକକୁ, ତାହେଲେ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଜଣେ ମାନିଲେ କିଛି ହେବନି। ସମସ୍ତେ ଯେପର୍ଯ୍ୟନ୍ତ ନୀତି ନିୟମ ନ ମାନିଛେ, ସେ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବାନି। ତ ମଣିଷ ହେବାକୁ ହେଲେ ନୀତି ନିୟମ ବୁଝିବାକୁ ପଡ଼େ, ନୈତିକତା ମାନିବାକୁ ପଡ଼େ ଏବଂ ମଣିଷ ଭଳିଆ ବ୍ୟବହାର କରିବାକୁ ପଡ଼େ। ମୁଁ ଏମିତି ଗୋଟେ ପୃଥିବୀର ଦେଶର ସ୍ୱପ୍ନ ଦେଖୁଛି, ଯେଉଁ ଦେଶରେ କନଷ୍ଟେବଳ ମାନେ ରାସ୍ତାରେ ଛିଡ଼ା ହେଇକରି ଗାଡ଼ି ନିୟନ୍ତ୍ରଣ କରିବେ ନାହିଁ। ତମକୁ ମୁଁ କହି ରଖେ, ମୁଁ ପୃଥିବୀର ବିଭିନ୍ନ ଦେଶ ବୁଲିଛି। ତମ ଭାଇସ୍ ଚାନ୍ସେଲର ବିଲାତରେ PhD କରିଛନ୍ତି, ମୁଁ ବି ବିଲାତରେ PhD କରିଛି। କେବେ ମୁଁ କୌଣସି କନଷ୍ଟେବଳକୁ ରାସ୍ତାରେ ଛିଡ଼ା ହେଇକି ଏମିତି ହାତ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବାର, ଓଡ଼ିଶୀ ନାଚ କରିବାର ମୁଁ ଦେଖିନି। କାହିଁକି? କାରଣ ନାଲି ଲାଇଟଟା ଜଳିଲା, ତୁମ ରହିବ। ତମ କ'ଣ ଗାଈ ନା ଗୋରୁ ଯେ ତମକୁ ଘୋଡ଼େଇବାକୁ ରହିବ? ଆଜ୍ଞା, ବାଁକୁ ଯାଆନ୍ତୁ, ଡାହାଣକୁ ଯାଆନ୍ତୁ, ଡାହାଣକୁ ଯାଆନ୍ତୁ, ବାଁକୁ ଯାଆନ୍ତୁ, ଏ କ'ଣ କଥା? ରୁ ଅଟକ, ଯାଅ। ତେଣୁ ଯଦି ଆମେ ଟ୍ରାଫିକ ନିୟମ ମାନିକି ଚାଲିବା, ତାହେଲେ ପୋଲିସ କର୍ମଚାରୀଙ୍କୁ ରାସ୍ତା ଉପରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏବଂ ମୁଁ ଏ କଥା କହି ରଖେ, ପୃଥିବୀର କୌଣସି ବିକଶିତ ଦେଶରେ ପୋଲିସ କନଷ୍ଟେବଳ ମାନେ ରାସ୍ତାରେ ଛିଡ଼ା ହେଇକରି ଟ୍ରାଫିକ ନିୟନ୍ତ୍ରଣ କରନ୍ତି ନାହିଁ, କୌଣସି ଦେଶରେ କରନ୍ତି ନାହିଁ।
ଅନେକ ଦେଶ ବିଦେଶରେ ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଭାରତ ଭଳି ରାଷ୍ଟ୍ର ପରି ପୁଲିସ ଜଗିବା ବ୍ୟବସ୍ଥା ନାହିଁ। ଆମର ମାନସିକତା ପରିବର୍ତ୍ତନ ଜରୁରୀ ବୋଲି ବିଶ୍ୱବିଦ୍ୟାଳୟରେ ଉପସ୍ଥିତ ଛାତ୍ରୀଙ୍କୁ ଟ୍ରାଫିକ ସମ୍ପର୍କରେ ସଚେତନତା କରିବା ପରିବର୍ତ୍ତନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରାଯାଇପାରିବ। ଏହି କ୍ଷେତ୍ରରେ ସଚେତନତା ସୃଷ୍ଟି କରିବା ଲାଗି ସେମାନେ ପୁରୁଷ ବନ୍ଧୁଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ପରାମର୍ଶ ଦେବାକୁ କମିଶନ ପ୍ରସ୍ତାବ ଦେଇଥିଲେ। ଏହିପରି ପୁରୁଷ ସାଙ୍ଗଙ୍କ ସହିତ ସେମାନେ କଥାବାର୍ତ୍ତା ନ ହୁଅନ୍ତୁ ବୋଲି ଡକ୍ଟର ଷଡ଼ଙ୍ଗୀ କହିଥିଲେ। ଏହି ସଚେତନତାରେ କୁଳପତି ପଦ୍ମଜା ମିଶ୍ର, ଅଭିନେତା ସମ୍ବିତ ଆଚାର୍ଯ୍ୟ, ଅଭିନେତ୍ରୀ ଦେବଯାନୀ ଓ ଟ୍ରାଫିକ ଡିସିପି ସାଗରିକା ନାଥ ଉପସ୍ଥିତ ଥିଲେ। ଡିସିପି ସାଗରିକା କହିଥିଲେ, ନିଜେ ସଚେତନତା ହେବା ସହ ପରିବାର, ପଡ଼ୋଶୀ ଓ ସାଙ୍ଗସାଥୀଙ୍କୁ ସଚେତନତା କରାନ୍ତୁ ବୋଲି ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ଆଜି ଆମେ ବର୍ତ୍ତମାନ ପୁଲିସ କମିଶନରେଟ୍ ତରଫରୁ ଏଇଠି ରମାଦେବୀ ଇନଷ୍ଟିଟ୍ୟୁଟକୁ ଆସିଥିଲୁ ଟ୍ରାଫିକ୍ ସଚେତନତା କରିବା ପାଇଁ। ମ୍ୟାକ୍ସିମମ୍ ଝିଅମାନେ ଏଠି ଟୁ ହ୍ୱିଲର୍ସ ୟୁଜ୍ କରୁଛନ୍ତି। ସେମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ, ତାଙ୍କର ଗାଡ଼ିର କାଗଜପତ୍ର ରେଡ଼ି ରଖିବା ପାଇଁ, ସେଇ ବିଷୟରେ ଜଣାଇବା ପାଇଁ ଆସିଥିଲୁ। ଗୋଟେ ରୋଡ଼ ସେଫ୍ଟିର ଯେଉଁଟା ଆମର ଅଛି ସିଭିକ୍ ସେନ୍ସ ଅଫ୍ ଡ୍ରାଇଭିଂ, ସେଇ ବିଷୟରେ ବୁଝାଇବା ପାଇଁ ଆସିଥିଲୁ। ଏଠି ଆମର ପାଖରେ ମିଡ଼ିଆନ୍ସ ରହୁଛି, ଯେଉଁଠି କାଫି ଟାଇମ୍ ସେମାନେ ରଙ୍ଗ ରୁଟ୍ରେ ବି ଡ୍ରାଇଭିଂ କରୁଛନ୍ତି। କେବଳ ଏଇଠି ନାହିଁ, ଭୁବନେଶ୍ୱରର ଅନେକ ଜାଗାରେ ବି ରଙ୍ଗ ରୁଟ୍ରେ ଡ୍ରାଇଭିଂ ହେଉଛି, ଫୁଟପାଥ୍ ଉପରେ ଡ୍ରାଇଭିଂ ହେଉଛି। ଏଇ ଜିନିଷକୁ ଫୋକସ୍ କରିକି ଆମେ ଏଇଟା ଗୋଟେ ଟାର୍ଗେଟେଡ୍ ଆପ୍ରୋଚ୍ ଥିଲା। ଏଠି ଆମେ କାଫି ହିଁ ଓଭରୱେଲମିଂ ଆମେ ରେସ୍ପନ୍ସ ଦେଖିଲୁ। ଦେ ଆର୍ ରିଏଲି ସପୋର୍ଟିଭ୍। ଆଉ ଆମେ ହୋପ୍ କରୁଛୁ କି, ଆଶା କରୁଛୁ କି ଆଗ ଦିନରେ ବି ଆସିକି, ଆଗାମୀ ଦିନରେ ଉର୍ଦ୍ଧ୍ୱ ଭାବରେ ଆସିକି ସେମାନେ ଏଠିକି ସପୋର୍ଟ କରିବେ, ଯେଉଁ ନୂଆ ନିୟମଟି ଆସିଛି ତାକୁ ଫଲୋ କରିବେ ଆଉ ଗୋଟେ ବେଟର୍ ଆଣ୍ଡ ସେଫର୍ ଭୁବନେଶ୍ୱର ବନାଇବା ପାଇଁ ଆମକୁ ହେଲ୍ପ କରିବେ। ପୋଲିସ କମିଶନରେଟ୍ ତରଫରୁ ଆୱେରନେସ୍ ଡ୍ରାଇଭ୍ ଅଲରେଡ଼ି ଚାଲିଥିଲା। 1 ସେପ୍ଟେମ୍ବର ଆଗରୁ ବି ଆପଣ ଦେଖିଥିବେ, ବହୁତ ଜାଗାରେ ଆମର ହୋର୍ଡ଼ିଂସ୍ ଲଗା ହେଇଥିଲା, ବ୍ୟାନର୍ସ ଲଗାଯାଇଥିଲା, ଯାହା ଥ୍ରୁରୁ ଆମ ସଚେତନତା କରିବାକୁ ଚେଷ୍ଟା କରୁଥିଲେ। ଏବେ ବି ଆମେ ବର୍ତ୍ତମାନ ସେଇ ଜିନିଷଟା ଚାଲିଛୁ। ଯେମିତି CP sir କହିଲେ, ଯେଉଁ ତିନିଟି ଜିନିଷ ଅଛି ରୋଡ଼ର, ରୋଡ଼ ଇଞ୍ଜିନିୟରିଂ ବିଷୟରେ ଅଛି, ରୋଡ଼ ଏଜୁକେସନ୍ ବିଷୟରେ ଅଛି ଆଣ୍ଡ ଦେନ୍ ଆମର ଏନଫୋର୍ସମେଣ୍ଟ ଅଛି। ତ ଆମେ ଏଇ ବର୍ତ୍ତମାନ ଏଇ ତିନିଟି ଜିନିଷ କଣ୍ଟିନ୍ୟୁଅସଲି ଚାଲିଛି। ଆମର ଇଞ୍ଜିନିୟରିଂକୁ ବି ଆମେ ଇମ୍ପ୍ରୁଭ୍ କରିବାର ଚେଷ୍ଟା କରୁଛୁ, ଏଜୁକେସନ୍ ଆମେ ଆୱେରନେସ୍ ଥ୍ରୁରୁ କରୁଛୁ ଆଉ ଏନଫୋର୍ସମେଣ୍ଟ ଆମର ପାରାଲେଲି ଚାଲିଛି। ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ସମସ୍ତଙ୍କୁ କି ଯେଉଁ ରୋଡ଼ ପାଇଁ ଯେଉଁ ରୁଲ୍ସ ଆସିଛି, MV act ଯେଉଁଟା ଚେଞ୍ଜ ହେଇକି ଆସିଛି, ସେଟାକୁ ସେମାନେ ଫୋର୍ସଫୁଲି କି କିଏ ଇମ୍ପ୍ଲିମେଣ୍ଟ କରିବାକୁ କହୁଛି ସେଥିପାଇଁ ନ କରନ୍ତୁ, ସୁଓ ମୋଟୋ ଏଟାକୁ ଫଲୋ କରନ୍ତୁ, ସେଫଲି ଗାଡ଼ି ଚଲାନ୍ତୁ ଆଉ ସୁରକ୍ଷିତ ଭାବେ ଘରେ ପହଞ୍ଚନ୍ତୁ।
ଡକ୍ଟର ସଂଘମିତ୍ରା ଭଞ୍ଜ ଧନ୍ୟବାଦ ଅର୍ପଣ କରିଥିଲେ।
ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ ଯେଉଁଭଳି ଭାବେ ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରାଉଛନ୍ତି, ତା ମଧ୍ୟରେ ପୋଲିସ ପ୍ରଶାସନକୁ ସେମାନେ ସାଧୁବାଦ ଜଣାଇଛନ୍ତି। ତା ସଙ୍ଗେ ସଙ୍ଗେ ଜନସାଧାରଣମାନଙ୍କର ବିଶ୍ୱାସଭାଜନ ହେଇପାରୁଛନ୍ତି। ରମାଦେବୀ କାର୍ଯ୍ୟକ୍ରମର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଏଇ ଯେଉଁ କାର୍ଯ୍ୟକ୍ରମକୁ ଜନସାଧାରଣ ଖାଲି ନୁହନ୍ତି, ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏଥିରୁ ଉପକୃତ ହେବେ। ବିଶ୍ୱବିଦ୍ୟାଳୟମାନଙ୍କ ପାଇଁ ଏଭଳି ଯେଉଁ କାର୍ଯ୍ୟକ୍ରମ, ଏଇଟା ଗୋଟେ ସଚେତନତା ମାନେ ବାର୍ତ୍ତା ରୂପେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟକୁ ସ୍ଥାନାନ୍ତରିତ ହେବ ଏବଂ ସେମାନଙ୍କ ମଧ୍ୟରେ ଯେଉଁ।
ସଚେତନତା ବୃଦ୍ଧି ପାଇଛି, ସେ ସଚେତନତା ବୃଦ୍ଧି ପାଇଁ ଆମ ପାଖରେ ଜଣେ ଛାତ୍ରୀ ଅଛନ୍ତି।
ଆମେ ତ ପୁରା ସପୋର୍ଟ ଦେବୁ। ଆଜି ଏତେ ବଡ଼ ଭଲ ଆୱାରନେସ୍ କଲେ ସାର୍ ସୁଧାଂଶୁ ସାର୍, ସାଗରିକା ମ୍ୟାମ୍, ଏତେ ଭଲ ଭଲ ଟିପ୍ସ ଦେଲେ କି ଆମେ ତ ଅବଭିୟସଲି, ଆମେ ତ ଅଫକୋର୍ସ ମାନୁଛୁ, ଆମେ ୟୁନିଭର୍ସିଟି ଷ୍ଟୁଡେଣ୍ଟସ୍ ବି ତାଙ୍କମାନଙ୍କ ସହିତ ଅବଭିୟସଲି ଅଛୁ। ଆମେ ଫୁଲ୍ ସପୋର୍ଟ କରିବୁ ଆଉ ଆମେ ବି ଯେତେ ଆମ ଦ୍ୱାରା ଯେତେ ହେଇପାରିବ ଆୱାରନେସ୍ ଆମେ କ୍ରିଏଟ୍ କରିବାକୁ ଚେଷ୍ଟା କରିବୁ ଆଉ ଲୋକମାନଙ୍କୁ ସଚେତନ କରିବାକୁ ଫୁଲ୍ ସପୋର୍ଟ ଦେବୁ। ଆମ ୟୁନିଭର୍ସିଟି ପିଲା ପୁରା ଏ ପୋଲିସ, କମିଶନରେଟ୍ ପୋଲିସ ସହିତ ସାଙ୍ଗରେ ଅଛି।
ଖାଲି ଟ୍ରାଫିକ୍ ମାନେ ହିଁ ଆମକୁ ସଚେତନ ଦେବା କଥା ନୁହେଁ, ଇଭେନ୍ ଆମେ ନିଜେ ବି ସଚେତନ ହେବା ଦରକାର ସେମାନଙ୍କ ସହ। ଆଉ ଆଜି ଯେଉଁ ପ୍ରୋଗ୍ରାମ୍ ବି ହେଇଥିଲା, ସେଥିପାଇଁ ଆମେ ବହୁତ ସିନସିୟରଲି ଆମେ ତାକୁ ଫଲୋ ବି କରିବୁ। ବୟଫ୍ରେଣ୍ଡ ମାନଙ୍କୁ ବି କହିବୁ ଯେ ତମମାନେ ବି ହେଲମେଟ୍ ପିନ୍ଧ, ନହେଲେ ଆମେ ତମମାନଙ୍କ ସହ କଥା ହେବୁନୁ। ଆଉ ବାପାମାନଙ୍କୁ ବି ଆମେ ସଚେତନ ଦେବୁ ଯେ ଆପଣମାନେ ବି ହେଲମେଟ୍ ପିନ୍ଧନ୍ତୁ, ଯେଉଁଟାକି ଆମ ସେଫ୍ଟି ପାଇଁ ବହୁତ ଭଲ ହେବ।
ଚେଞ୍ଜ ଗୋଟେ ସ୍ଲୋଗାନ ଆମେ କହିବା ସମସ୍ତେ, ଦେନ୍ ଅଟୋମେଟିକଲି ସେ ଚେଞ୍ଜେସଟା ଆସିଯିବ ଆମମାନଙ୍କ ଭିତରେ। ଆଣ୍ଡ ଯେଉଁ ନିଟ୍ ଆଣ୍ଡ କ୍ଲିନ୍ ପରିବେଶ, ଯେଉଁ ରୋଡ଼ ସେଫ୍ଟି କଥା, ରୁଲ୍ସ ଆଣ୍ଡ ରେଗୁଲେସନ୍ କଥା, ଗୋଟେ ଭଲ ନାଗରିକ ହିସାବରେ ଆମର ଷ୍ଟେଟ୍କୁ ଆମେ ଯଦି ସବୁ ରୁଲ୍ସକୁ ଫଲୋ କରିବା, ତାହେଲେ ଆମ ରୋଡ଼ ବି, ଆମ କଣ୍ଟ୍ରି ବି ସମସ୍ତଙ୍କଠୁ ଆଗରେ ରହିବ, ଆମ ଷ୍ଟେଟ୍ ବି ସମସ୍ତଙ୍କଠୁ ଆଗରେ ରହିବ, ଆମେ ବି ସେଇ ଜାଗାରେ ରହିବୁ। କାହିଁକିନା ବହୁତ ଜଣ ଅଛନ୍ତି କି ରୋଡ଼ ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ଫଲୋ କରୁନାହାନ୍ତି, ଯାହାଫଳରେ ନିଜର ଡେଥ୍ ସହିତ ଅନ୍ୟମାନଙ୍କର ବି ଡେଥ୍ ହେଉଛି, ବହୁତ ନିଜ ଜୀବନ ପ୍ରତି ହାନିକାରକ ରହୁଛି। ଆଣ୍ଡ we should ଆମ ନିଜକୁ ସେଫ୍ଟି ରହିବା ଦରକାର, ତା ସହିତ ଅନ୍ୟମାନେ ବି ସେଫ୍ଟି ରହିବେ ଆଣ୍ଡ ସବୁ ରୁଲ୍ସକୁ ଫଲୋ କରିବା ଦରକାର ବିଷୟରେ।
ଆପଣମାନଙ୍କ ପାଖରେ ଏତେ ଫ୍ୟାନ୍ ରହିଛନ୍ତି, କ'ଣ ତାଙ୍କ ପାଇଁ ମେସେଜ ରହିବ?
ମେସେଜ ଏହା ରହିବ, କାହିଁକିନା they are all youth person, ସେମାନେ ହିଁ ହେଉଛନ୍ତି ଚେଞ୍ଜ। ଏଇ ଜେନେରେସନକୁ ନେକ୍ସଟ ଜେନେରେସନ୍ ସେମାନେ ହିଁ ଚେଞ୍ଜ କରିବେ। ସୋ ଏଇ ଜେନେରେସନ୍, ଏଇ ୟୁଥ୍ ଜେନେରେସନ୍ ହିଁ ସବୁକିଛି କରିପାରିବେ, because ଏଇ ୟୁଥ୍ ଚାହିଁଲେ ସବୁକିଛି କରିପାରିବେ, କାହିଁକିନା ସେମାନେ ହିଁ ନିଜ ଭିତରେ ଯେଉଁ ଚେଞ୍ଜେସଟା ଆଣିଲେ ଅଟୋମେଟିକଲି ସମସ୍ତେ ସେଇ ରୁଲ୍କୁ ହିଁ ଫଲୋ କରିବେ। ତ ୟୁଥ୍ ଜେନେରେସନ୍ ଚାହିଁଲେ ସବୁ ଚେଞ୍ଜ ହେଇପାରିବ। ଆଉ ଏମାନେ ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି, ଟ୍ରାଫିକ୍ରେ ଠିଆ ହେଇକି ନିଜର ପାର୍ଟ ଟାଇମ୍ ଜବ୍ ବି କରୁଛନ୍ତି, ସମସ୍ତଙ୍କୁ ଠିକ୍ ରାହ ଦେଖାଉଛନ୍ତି, ଟ୍ରାଫିକ୍ ରୁଲ୍ସ ରେଗୁଲେସନ୍ ପାଇଁ ଅନ୍ୟମାନଙ୍କୁ ସଲାହ କରୁଛନ୍ତି। ତ ଏମାନଙ୍କର ବହୁତ ବଡ଼ ହାତ ଅଛି। ତ I am very much proud କି ମୁଁ ବି ଗୋଟେ ଗର୍ଲ ହିସାବରେ, ଆଉ ଦେ ଆର୍ ଅଲ୍ ଗର୍ଲସ, ଆଉ ଆଜିକା ଡେଟ୍ରେ ଝିଅମାନେ କେଉଁଠି କମ୍ ନାହାନ୍ତି, ସମସ୍ତଙ୍କଠୁ ଆଗେଇ ଗଲେଣି। So I am being a girl, I am very much proud of that କି ଆମର ସମସ୍ତଙ୍କଠୁ ଅଧିକା ରୁଲ୍ ଫଲୋ ଆମେ ନିଜେ କରିପାରୁଛୁ। ସୋ ମୁଁ ତ ନିଜେ ଗୋଟେ ବହୁତ ବଡ଼ ରୁଲ୍, ମାନେ ଟ୍ରାଫିକ୍ ରୁଲ୍କୁ ବହୁତ ଭଲରେ ମାନେ।
ରମାଦେବୀ ଯଦି ଆଜି ସମସ୍ତଙ୍କ ଆଟ୍ରାକ୍ସନରେ ଅଛି, କାହିଁକିନା ଆଜି ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ ଆମ ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ହେଇଛି। ତ ଟ୍ରାଫିକ୍ ପୋଲିସ ମାନଙ୍କୁ ଧନ୍ୟବାଦ ଦେବି, ସାଗରିକା ନାଥଙ୍କୁ ଧନ୍ୟବାଦ ଦେବି କି ଯାହା ହଉ ଆଜି ଗୋଟେ ପ୍ରୋଗ୍ରାମର ଆୱାରନେସ୍ ଚିଫ୍ ଗେଷ୍ଟ ହେଇକି ଆସିଛନ୍ତି, ଆଉ ସେଇଟା ରମାଦେବୀ ଆଗରେ ସେଇଟା ସେ ପ୍ରତିଫଳିତ କରୁଛନ୍ତି। ଆଉ ଆମେ ଦେଖୁଛୁ ବହୁତ ସାରା ଭାଇମାନେ କିଏ ସିଟ୍ ବେଲ୍ଟ ବାନ୍ଧିନି, କିଏ ଫୋନ୍ରେ ଗପି ଗପି ଆସୁଛି, କିଏ ସେଇଠୁ ଦୂରରୁ ଦେଖି ଦେଉଛନ୍ତି ହଁ ଟ୍ରାଫିକ୍ ଅଛି, ଆମେ ସିଟ୍ ବେଲ୍ଟ ବାନ୍ଧିଦେବା, ଫୋନ୍ରେ ଗପୁଥିଲେ ଆମେ ଗପିବାନି। ନିହାତି ଭାବରେ ଆପଣ ସେଇଟା କରନ୍ତୁନି। ଖାଲି ଟ୍ରାଫିକ୍ ପୋଲିସ ଦେଖିଲେ କି ଆମେ ସେଇଟା କରିବା ତା ନୁହେଁ। ଆପଣଙ୍କ ସଚେତନତା ପାଇଁ, ଆପଣଙ୍କ ସୁରକ୍ଷା ପାଇଁ ଏଇଟା ହେଉଛି। ଆଉ ଏଇଟା ଦୟାକରି ଫଲୋ କରନ୍ତୁ, ଏଇଟା ଆପଣଙ୍କ ଜୀବନ ବଞ୍ଚାଇ ପାରେ ଆଉ ଆପଣଙ୍କ ସହିତ ଯେଉଁମାନେ ଅଛନ୍ତି ତାଙ୍କ ଜୀବନ ବି ବଞ୍ଚାଇ ପାରେ। ତ ହେଲମେଟ୍ ନିହାତି ଭାବରେ ଜଣକୁ ଆମେ କହିବା ମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ତା ମାନେ ନୁହେଁ କି ଆମେ ଖାଲି ବୟଫ୍ରେଣ୍ଡର ଜୀବନ ବଞ୍ଚାଇ ପାରିବା। ଆମେ ସମସ୍ତଙ୍କ ବାପାଙ୍କୁ ବି କହିପାରିବା, ଭାଇଙ୍କୁ ବି କହିପାରିବା କି ସମାଜରେ ଯେତେ ବି ଆମେ ଦେଖୁଛେ ରାସ୍ତାରେ କି ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, କି ଫୋନ୍ରେ ଗପି ଯାଉଛନ୍ତି, କି ଟ୍ରିପଲ୍ ରାଇଡ଼ିଂ କରିକି ଯାଉଛନ୍ତି, ଆମେ ତାଙ୍କୁ ବି ସଚେତନ କରିପାରିବା ଏଇ ଜିନିଷ କହିକି।
ମୁଁ Sagarika ma'am, DCP of traffic police, ତାଙ୍କୁ thank you କହିବାକୁ ଚାହୁଁଛି ଦ୍ୟାଟ୍ ଏତେ ଭଲ କାର୍ଯ୍ୟକ୍ରମ କଲେ ଟ୍ରାଫିକ୍ ଆୱାରନେସ୍ ଉପରେ। ବହୁତ ଜଣ ଅଛନ୍ତି ଯେଉଁମାନେ ପିନ୍ଧୁନାହାନ୍ତି ବଟ୍ ଟ୍ରିପଲ୍ ଡ୍ରାଇଭିଂ କରୁଛନ୍ତି ଆଣ୍ଡ ଶୁଣୁନାହାନ୍ତି। ବଟ୍ ଏଇ ଯେଉଁ ଅଚାନକ ଏଇ ଯେଉଁ ଟ୍ରାଫିକ୍ ନିୟମଟା ଲାଗୁ ହେଲା, ସେଇଟା ବହୁତ ଭଲ ଗୋଟେ ସୁଯୋଗ କି 90% ଲୋକ ନିଜେ ବୁଝିଲେ କି ଆମ ପାଇଁ ହେଉଛି ଏଇଟା।
ରାଜ୍ୟ ରାଜଧାନୀର ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଆଜି ଜନସାଧାରଣମାନଙ୍କୁ ସଚେତନ କରୁଛନ୍ତି ଟ୍ରାଫିକ ନିୟମର ଯେଉଁ କଡ଼ାକଡ଼ି ଭାବେ ପାଳନ କରାଯାଇଛି ଭୁବନେଶ୍ୱରରେ। ବର୍ତ୍ତମାନ ଆମେ ଏଠି ଗୋଟେ ଜିନିଷ କହିବା, ଯେଉଁ କାର୍ଯ୍ୟ ଏଠି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ କରୁଛନ୍ତି ତାହା ଆମ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟମାନଙ୍କୁ ଏ ବାର୍ତ୍ତା ପହଞ୍ଚୁ ଏବଂ ଏହି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସେ କେବଳ ନା କେବଳ ବିଶ୍ୱବିଦ୍ୟାଳୟର କୁଳପତି ହଉ ବା ଆମର ଭୁବନେଶ୍ୱର କମିଶନର ପୋଲିସ ହଉ ବା ଡିସିପି ସାଗରିକା ମ୍ୟାଡାମକୁ ହୁଅନ୍ତୁ, ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଜନସାଧାରଣମାନଙ୍କୁ ସଚେତନ କରିଛନ୍ତି ଯେ ଆପଣମାନେ ନିଜକୁ ସୁରକ୍ଷା ରଖିବା ସହିତ ପରିବାରର ସମସ୍ତ ସଦସ୍ୟଙ୍କୁ ସୁରକ୍ଷା ରଖନ୍ତୁ। ଏହା ହିଁ ତାଙ୍କର ବାର୍ତ୍ତା। ଭୁବନେଶ୍ୱରରୁ କାର୍ତ୍ତିକ, କ୍ୟାମେରାମ୍ୟାନଙ୍କ ସହିତ ଅରୁଣ କୁମାର ସାହୁ, ଏସିଆ ନ୍ୟୁଜ୍, ଭୁବନେଶ୍ୱର।
ଭୁବନେଶ୍ୱରରୁ ଅରୁଣ ସାହୁ, ଏସିଆ ନ୍ୟୁଜ୍।